ସମସ୍ତଙ୍କୁ ମୋର ସାରସ୍ୱତ ପ୍ରଣାମ। କଥା ଓ କବିତାର ଆଜିର ଏ ଅଧ୍ୟାୟକୁ ଆପଣମାନଙ୍କୁ ସପ୍ରେମ ସ୍ୱାଗତ କରୁଛି ମୁଁ ଚକ୍ରଧର। କଥାରେ କଥାରେ କବିତା, ହସରେ ହସରେ ସମ୍ପର୍କର ଆକାଶଟିଏ ଗଢ଼ିଦେବାର ଆସ୍ପର୍ଦ୍ଧା ରଖୁଥିବା କବି ବାଦଲ୍ ମହାନ୍ତି। ଆଜିର ଅଧ୍ୟାୟରେ ତାଙ୍କର ଏକ ଚମତ୍କାର କବିତା ଛାତି। ମୋ କଥାକୁ ଯଦି ମିଛ ଭାବୁଛ, କେବେ ଜଣେ ଶିଳ୍ପୀକୁ ପଚାର ଛାତି ଗଢ଼ିବା କେତେ କଷ୍ଟ। ମୋ କଥାକୁ ଯଦି ମିଛ ଭାବୁଛ, ତେବେ ଜଣେ ଶିଳ୍ପୀକୁ ପଚାର ଛାତି ଗଢ଼ିବା କେତେ କଷ୍ଟ। ସବୁଠୁ ସୁନ୍ଦର ଛାତି ଆଜି ଯାଏଁ ବି ଗଢ଼ା ସରିନି। ଛାତିରେ ହିଁ ଭିଡ଼ା ହେଇଛି ସାରା ଦେହର ଟଣକ। ଅଲକ୍ଷ୍ୟରେ ବି ଯଦି ବାଜିଗଲା ହାତ, ବାଜି ଉଠେ ଦେହର ଗିଟାର। ଆଖିର ଲେନ୍ସକୁ ପଚାର ସେ କାହିଁକି ସେଇଠି ଜୁମ୍ ଇନ୍ ହୁଏ ବାରମ୍ବାର। ଏକାନ୍ତରେ କେବେ ନିଜ ଛାତିକୁ ଦେଖ, ଏକାନ୍ତରେ କେବେ ନିଜ ଛାତିକୁ ଦେଖ, ଜାଣିବ ମୁଁ ସତ କହୁଛି ନା ମିଛ। ସେଇଠି ଲୁଚିଛି ତମର ଯେତେ ସବୁ ଅହଙ୍କାର ଅଭିମାନ। ସେଇଠି ସମୁଦ୍ର, ଅମୃତ ଓ ବିଷ। ସେଇଠି ବି ଗହଳ ସକାଳ, ସେଇଠି ଖାଁ ଖାଁ ଖରାବେଳ। ଅଛି ଏ ପୃଥିବୀର ଶେଷତମ ସୌନ୍ଦର୍ଯ୍ୟ ଭାବେ ପରିଚିତ ମାଂସର ଭୂଖଣ୍ଡ। ସେଇଠି ବି ଅଛି ପରସ୍ତ ପରସ୍ତ ମାଟି ତଳେ ଅସରନ୍ତି ପ୍ରତ୍ନତତ୍ତ୍ୱ ପ୍ରେମର କୁଢ଼ କୁଢ଼ ଦସ୍ତାବିଜ। ଛାତିକୁ ଛୋଟିଆ ଭାବନା କେବେ, ଛାତିକୁ ଛୋଟିଆ ଭାବନା କେବେ, ଛାତିରେ ଛାତି ମିଶିଗଲା ପରେ ବି କମ୍ ହେଇଯାଏନି ଦୂରତ୍ୱ, ଏ ଭ୍ରମରେ ପଡ଼ନା କେବେ। ପାହାଡ଼, ଡଙ୍ଗର, ସ୍କୁଲ ପଡ଼ିଆ କି ନେଳି ଆକାଶ, କିଛି ବି ହେଇପାରେ ଛାତି। ଛାତିରୁ ଖସି ପଡ଼େ ଅତଡ଼ା। ବେଳେବେଳେ ଅନୁଭବ କରିପାର ଭୂକମ୍ପ, ନଈ ବଢ଼ି ଓ ମରୁଡ଼ି। ତଥାପି ବୟସର ଆଲବମରେ ସବୁଠୁ ସୁନ୍ଦର ଫଟୋଟିଏ ଯଦି ଥାଏ, ସେ ହେଉଛି ଛାତି। ଭେଗା, ବଜାରୀ, ଛତରା, ସେଦିନର ସବୁତକ ଗାଳି କଷ୍ଟ ଦେଲାଣି ଭାରି। ଭେଗା, ବଜାରୀ, ଛତରା, ସେଦିନର ସବୁତକ ଗାଳି କଷ୍ଟ ଦେଲାଣି ଭାରି। ତାକୁ ମୁଠାଏ ମଲ୍ଲି ଫୁଲ କରି ଦିନେ ଫେରେଇ ଦବାକୁ ବାହାରିଲି। ସୌଭାଗ୍ୟ ବି ଦେଖ, ତମର ଶେଷ ଠିକଣା ଥିଲା ତମ ଗାଁ ମଶାଣିର ଛାତି। ଫୁଲ ମୁଠାଏ କେଉଁଠି ପଡ଼ିଲା କେଜାଣି, ଲୁହ କିନ୍ତୁ ମୋ ପାଦରେ ପଡ଼ିଲା। ଏଡ଼ିକି ଅଲଜ୍ୟା ବେହିଆ ତମେ, କହିଗଲା ତମ ଗାଁ ବାଉଳା ପବନ। ଗଭାରେ ପରା ଖୋସନ୍ତି ମଲ୍ଲି ଫୁଲ, ତମେ କଣ ତାକୁ ତା ଛାତିରେ ଥୋଇଲ? ଗଭାରେ ପରା ଖସନ୍ତି ମଲ୍ଲି ଫୁଲ, ତମେ କଣ ତାକୁ ତା ଛାତିରେ ଥୋଇଲ? ଧନ୍ୟବାଦ। ଯଦି ଆପଣମାନଙ୍କୁ ଆମର କାର୍ଯ୍ୟକ୍ରମ ଭଲ ଲାଗୁଛି, ତାହେଲେ ସେଇ ଅନୁରୋଧ ଟିକକ ରହିବ, ଆପଣ ଆମର ଏଇ କଥା ଓ କବିତା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓରେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଆପଣଙ୍କର ପାଖ ଲୋକମାନଙ୍କ ସହିତ ଏହାକୁ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ।